ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ମୟୂରଭଞ୍ଜ ଜିଲ୍ଲା ଶକ୍ତି ସଂଗଠନ କରଞ୍ଜିଆ ବ୍ଲକ ତରଫରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦବୀରେ ନିଯୁକ୍ତି। ସେଥିରେ ଆପଣ ମୟୂରଭଞ୍ଜବାସୀ ଆବେଦନ କରିପାରିବେ। ତେବେ କେଉଁ କେଉଁ ଜିପିରେ ନିଯୁକ୍ତି? କୁଲିପସି ଜିପିରେ ଗୋଟିଏ, ବାଲା ଜିପିରେ ଗୋଟିଏ, ବଡ଼ଗାଁ ଜିପିରେ ଗୋଟିଏ, ଟାଟୋ ଜିପିରେ ଗୋଟିଏ, ସାରଙ୍ଗଗଡ଼ ଜିପିରେ ଦୁଇଟି, ମିର୍ଗିନେଣ୍ଡି ଜିପିରେ ତିନୋଟି, ମିର୍ଗିନେଣ୍ଡି ଏବଂ ମା ଗାୟତ୍ରୀ ସିଏଲ୍ଏଫ୍ ମିର୍ଗିନେଣ୍ଡିରେ ତିନୋଟି, କେରକେରାରେ ଗୋଟିଏ, ପଟବିଲରେ ଦୁଇଟି, ଘସଡ଼ା ଜିପିରେ ଦୁଇଟି, ରାସମତଲାରେ ଗୋଟିଏ, ବଡ଼ଦେଉଳି ଜିପିରେ ଦୁଇଟି, ଅଜିବି ଚିତ୍ରପଶି ଜିପିରେ ଗୋଟିଏ, ଅଜିବି କରଞ୍ଜିଆରେ ଗୋଟିଏ। ତ ଏଇସବୁ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିଛି, ଯେଉଁଥିରେ କମ୍ୟୁନିଟି ସପୋର୍ଟିଂ ଷ୍ଟାଫ୍ ପଦବୀରେ ଆପଣ ନିଯୁକ୍ତି ପାଇପାରିବେ। ତେବେ ଆବେଦନ ପାଇଁ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍ ଏବଂ ମାସିକ ଯେଉଁ ଇନସେଣ୍ଟିଭ୍ ଆପଣଙ୍କର ରହିଛି 3000। ଏବଂ ବ୍ୟାଙ୍କ ମିତ୍ର ପାଇଁ ଯେଉଁ ପଦବୀ ରହିଛି, ଅଜିବି ଚିତ୍ରପଶିରେ ଗୋଟିଏ, ଅଜିବି କରଞ୍ଜିଆରେ ଗୋଟିଏ, ଟୋଟାଲ୍ ଦୁଇଟି। ଏଥିପାଇଁ ବ୍ୟାଙ୍କ ମିତ୍ର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ କରିଥିବେ ଏବଂ ମାସିକ ଇନସେଣ୍ଟିଭ୍ 6000 ଟଙ୍କା ରହିଛି। ଏଥିରେ ଯେଉଁ ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ଯାହାକି ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏ ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଉଛି। Application form the community support staff position apply for bank ମିତ୍ର, ଯଦି ବ୍ୟାଙ୍କ ମିତ୍ର ଲେଖିବେ, ନହେଲେ CRPCM, community support staff ଲେଖିବେ। ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। ତାପରେ ଆପଣଙ୍କ ନେମ୍ ଅଫ୍ the CLF, ଆପଣଙ୍କ CLF ନାମ ଲେଖିବେ, କେଉଁ CLF ପାଇଁ ଆପଣ ଆବେଦନ କରୁଛନ୍ତି ଏବଂ name of the GPLF, ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁ ଫେଡେରେସନ୍ ଅଫିସ୍ ରହିଛି, ଗ୍ରାମ ପଞ୍ଚାୟତର ନାଁ ଲେଖିବେ। Name of the bank branch, କେଉଁ ବ୍ରାଞ୍ଚ ପାଇଁ, କେଉଁ ବ୍ୟାଙ୍କ ପାଇଁ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରିବା ପାଇଁ ଚାହିଁ ତାହା ଲେଖିବେ ଏବଂ କେଉଁ ବ୍ଲକ ତାହା ଲେଖିବେ। ତା ତଳକୁ ପର୍ସନାଲ୍ ଇନଫର୍ମେସନ୍ ରହିଛି, ଯେଉଁଥିରେ ଆପଣଙ୍କର ସମ୍ପୂର୍ଣ୍ଣ ନାଁ ଲେଖିବେ, ପୁରୁଷ କି ମହିଳା ଲେଖିବେ, ବାପା କିମ୍ବା ହଜବେଣ୍ଡ ଥିଲେ ହଜବେଣ୍ଡଙ୍କର ନାମ, ମାଆଙ୍କର ନାମ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ବୟସ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଏ ନୋଟିସ୍ ବା ନୋଟିଫିକେସନ୍ ଆସିବା ଦିନ ପର୍ଯ୍ୟନ୍ତ ଆପଣଙ୍କୁ କେତେ ବର୍ଷ କେତେ ମାସ ହେଇଛି ଲେଖିବେ। ତା ରାଇଟ୍ ସାଇଡ଼୍ରେ ଏଠି ଗୋଟେ ଆପଣଙ୍କର colour passport size photograph attach କରିବେ। ତାପରେ social category, general, SEBC, ST, SC, କେଉଁ କ୍ୟାଟେଗୋରୀ ଅଛନ୍ତି ତାହା ସିଲେକ୍ଟ କରିବେ। ତାପରେ ଯଦି ଇକୋନୋମିକ୍ କ୍ୟାଟେଗୋରୀ ଅଛନ୍ତି, ତାହେଲେ poor, EPGP, ration card holder ଏ ସମସ୍ତ କିମ୍ବା BPL ତାହା ଚିହ୍ନଟ କରିବେ। ସ୍ପେଶାଲ କ୍ୟାଟେଗୋରୀ ଯଦି PWD ଅଛନ୍ତି ତାହା ଲେଖିବେ। କରେଣ୍ଟ ଆଡ୍ରେସ୍ ଆପଣ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଟେଲିଫୋନ୍ ବା ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ, ନିହାତି ଭାବରେ ଜରୁରୀ, ଆପଣଙ୍କ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ alternative mobile number, email ID। ତା ତଳକୁ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, 10thର ସମ୍ପୂର୍ଣ୍ଣ ଡିଟେଲ୍ ଦେବେ। ତାପରେ +2ର, ଗ୍ରାଜୁଏସନ୍ କରିଥିଲେ ଗ୍ରାଜୁଏସନ୍ ଦେବେ, ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ପୋଷ୍ଟ ଗ୍ରାଜୁଏସନ୍ର ଡିଟେଲ୍ ଦେବେ। ତାପରେ ଅନ୍ୟାନ୍ୟ କ୍ୱାଲିଫିକେସନ୍, ITI, diploma କିମ୍ବା ଡିଗ୍ରୀ ଯେକୌଣସି ଯଦି ଅଛି, ତାହାର ଡିଟେଲ୍ ମଧ୍ୟ ତଳେ ରହିଛି, ଆପଣ ତାହା ଲେଖିବେ। ଏ ସମସ୍ତ ଆପ୍ଲିକେସନ୍ ଫର୍ମ ଠିକ୍ ଠିକ୍ ଫିଲ୍ଅପ୍ କରିବା ପରେ ଆପଣ ଏଠି ସିଗ୍ନେଚର୍ କରିବେ ଏବଂ ଡେଟ୍ ଏବଂ ପ୍ଲେସ୍ ଲେଖିବେ। ତ ଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ ଯେଉଁ ଡକୁମେଣ୍ଟସ୍ ମୁଁ ଯାହା ଯାହା କହିଲି ବା ନୋଟିଫିକେସନ୍ରେ ଯାହା ଅଛି ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ପଠାଇବେ। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 9 ମାର୍ଚ୍ଚ 2023 ସନ୍ଧ୍ୟା 5:30 PM। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ଆପଣ ହୁଏତ ଇନ୍ ହ୍ୟାଣ୍ଡ ଯାଇ ବ୍ଲକରେ ଦେଇପାରିବେ, କରଞ୍ଜିଆ ବ୍ଲକରେ ଆପଣ ସବମିଟ୍ କରିପାରିବେ। ତେବେ ତା'ର ଆଡ୍ରେସ୍ ମଧ୍ୟ ଦେଇଛି, ମୟୂରଭଞ୍ଜ ଶକ୍ତି ସଂଘ, କରଞ୍ଜିଆ, at Block Mission Shakti Office, Post Karanjia, Dist Mayurbhanj. ସେଠି ଯାଇ ଆପଣ ଇନ୍ ହ୍ୟାଣ୍ଡରେ ଆପ୍ଲିକେସନ୍ ସବମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। ମୟୂରଭଞ୍ଜ ଜିଲ୍ଲା ତରଫରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦବୀରେ ନିଯୁକ୍ତି ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।